ପ୍ରଥମେ ଭାଙ୍ଗିଲେ, ପୁଣି ସେଇ ଜାଗାରେ ବସାଇଲେ। ଛାଡ଼ଖାଇରେ ମିଳିବନି ମାଛ ଓ ମାଂସ, ହଇରାଣ ହେବେ ରାଜଧାନୀବାସୀ। 4 ନମ୍ବର ଆମିଷ ବଜାର ଥଇଥାନକୁ ନେଇ ଏଭଳି ହରଡ଼ଘଣାରେ ବିଏମ୍ସି। କେବେ ହେବ ସମାଧାନ, ବାଟ ପାଉନି ବିଏମ୍ସି। ଆସନ୍ତାକାଲି ଛାଡ଼ଖାଇ। ଛାଡ଼ଖାଇକୁ ନେଇ ଭୁବନେଶ୍ୱର ୟୁନିଟ୍ 4 ଆମିଷ ବଜାର ପ୍ରମୁଖ ବଜାର ହୋଇଥିବା ବେଳେ ଗତ 29 ତାରିଖରେ ବଜାରର ଉଚ୍ଛେଦ କରିଥିଲା ବିଏମ୍ସି। ବଜାର ଭାଙ୍ଗିଯିବା ପରେ ବ୍ୟବସାୟୀ ଉଦ୍ବେଗ ପ୍ରକାଶ କରିବା ସହ ଥଇଥାନ ନ କଲେ ଛାଡ଼ଖାଇରେ ମାଛ ଓ ମାଂସ ବିକ୍ରି ବନ୍ଦ ରହିବ ବୋଲି ଚେତାବନୀ ଦେବା ପରେ ଦ୍ୱନ୍ଦ୍ୱରେ ପଡ଼ିଛି ବିଏମ୍ସି। ଭାଙ୍ଗି ଯାଇଥିବା ଦୋକାନକୁ ଥଇଥାନ ନ କରିଲେ ଭୁବନେଶ୍ୱର ୟୁନିଟ୍ 4 ଆମିଷ ବଜାରରେ ଛାଡ଼ଖାଇରେ ମିଳିବନି ଆମିଷ। ଭୁବନେଶ୍ୱର ମହାନଗର ନିଗମ ବିରୁଦ୍ଧରେ କିଛି ଏଭଳି ନିଷ୍ପତ୍ତି ଓଡ଼ିଶା ଆମିଷ ବ୍ୟବସାୟୀ ମହାସଂଘ ଆଣିବା ପରେ ବିଏମ୍ସିର ପଶିଛି ଚେତା। ଛାଡ଼ଖାଇ ବ୍ୟବସାୟ ପାଇଁ ଉଚ୍ଛେଦ, 4 ନମ୍ବର ବଜାରକୁ ଛାଡ଼ କରିଛି ବିଏମ୍ସି। ବ୍ୟବସାୟୀଙ୍କ ସହ ଆଲୋଚନା ଓ ବିଚାର ବିମର୍ଶ ପରେ ପୁଣି ଥରେ ସେହି ସ୍ଥାନରେ ଲୋକଙ୍କ ସ୍ୱାର୍ଥକୁ ନେଇ ବ୍ୟବସାୟ ପାଇଁ ଅନୁମତି ଦେଇଛି ବିଏମ୍ସି।
ଆସି ଭିଜିଟ୍ କରିବା ପାଇଁ କହିଛନ୍ତି। ତାପରେ କହିଛନ୍ତି ତମେ ପାଲ ଫାଲ ଘେରିକି ଦୋକାନ କର, ତାପରେ ଯେଉଁ ପର୍ଯ୍ୟନ୍ତ ସମସ୍ୟା ଆମେ ନ କରୁଛୁ ସେ ପର୍ଯ୍ୟନ୍ତ ଦୋକାନ ତମେ କରୁଥିବ। ସେଇଟା ଭାଙ୍ଗିଦେଲେ ସେଇଟା ମାନେ ଏଠି ରାଜନୀତି ଚାଲିଛି, କିଏ କେଉଁ ମୁଡ଼ରେ ଭାଙ୍ଗିଲେ କ'ଣ କଲେ ଆମେ ବି ନିଜେ ଜାଣିନୁ। ୟାଙ୍କୁ ପଚାରିଲେ ଇଏ କହିଲେ ଆମେ ଜାଣିନୁ, ସେ କହୁଛନ୍ତି ଆମେ ଜାଣିନୁ। ପୁରା ଘେରାଘେରି କରିକି ଇଏ କର, ତାପରେ ଆମେ ବି ଦେଖୁଛୁ, ତମର ଯଦି ସୁବିଧା ହେବ ଆମେ ତମକୁ ଭିତରକୁ ନେଇଯିବୁ।
ତେବେ ସଂଘର ଛାଡ଼ଖାଇରେ ଆମିଷ ନ ବିକିବା ନିଷ୍ପତ୍ତିକୁ ନେଇ ବିଏମ୍ସି ମେୟର ସୁଲୋଚନା ଦାସ କହିଛନ୍ତି, ଆମିଷ ମାର୍କେଟରେ କୌଣସି ଅସୁବିଧା ନାହିଁ। ନିର୍ଦ୍ଦିଷ୍ଟ 23 ଜଣ ମାଂସ ଦୋକାନୀ ରାସ୍ତା କଡ଼ରେ ଓ ଡ୍ରେନ୍ ଉପରେ ବିକ୍ରି କରୁଥିଲେ, ସେଥିପାଇଁ ସେମାନଙ୍କୁ ହଟାଇବାକୁ କୁହାଯାଇଥିଲା। ଆଗକୁ ଛାଡ଼ଖାଇ ଥିବାରୁ ବ୍ୟବସାୟୀଙ୍କ ଜୀବନ ଜୀବିକାକୁ ନେଇ ତାଙ୍କ ସହ ଆଲୋଚନା ପରେ ଅସ୍ଥାୟୀ ଭାବେ ସେହି ସ୍ଥାନରେ ପୁଣି ବ୍ୟବସାୟ ପାଇଁ ଅନୁମତି ଦିଆଯାଇଛି।
ପ୍ରଥମ କଥା ହେଉଛି ଆମିଷ ମାର୍କେଟରେ କୌଣସି ଅସୁବିଧା ହେଇନି। ପର୍ଟିକୁଲାରଲି 23 ଜଣ ଯେଉଁ ମାଂସ ବିକୁଥିଲେ, ସେଇ ମାଂସ ଦୋକାନୀମାନଙ୍କୁ ଯେହେତୁ ରାସ୍ତା କଡ଼ରେ ଆଉ ଡ୍ରେନ୍ ଉପରେ ଥିଲେ, ସେମାନଙ୍କୁ ହଟାଯାଇଥିଲା। କିନ୍ତୁ ସେମାନେ ଯେହେତୁ ଛାଡ଼ଖାଇ ଅଛି, ତାଙ୍କର ବିଜନେସ୍ ହାମ୍ପର କରିବ, ଏ କଥା ସେ ଆମ ସହିତ ଆଲୋଚନା ମଧ୍ୟ କରିଥିଲେ। ଆମେ କଥା ହେଇଛୁ ଆଉ ବିଏମ୍ସି ସେ ଉପରେ ପଦକ୍ଷେପ କିଛି ନେବାକୁ ଯାଉଛି। ସେମାନଙ୍କୁ ଟେମ୍ପୋରାରୀ ଭାବରେ ହାଟ ଭିତରେ ଏବେ ଆଡ଼ଜଷ୍ଟ କରେଇବୁ, ଯେଉଁଠି ଖାଲି ଜାଗା ଅଛି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଆଲଟମେଣ୍ଟ ଆମ ଡିସି ମାର୍କେଟ ଅଲରେଡ଼ି କଥାବାର୍ତ୍ତା କରିସାରିଛନ୍ତି। ତାଙ୍କର ଯେଉଁ ଆମର ତା ଭିତରେ ଯେଉଁ ଆଇଁଷ ମାର୍କେଟ ଅଛି 17ଟା ଦୋକାନ, ସେଇ 17ଟା ଦୋକାନ ତାଙ୍କୁ ଆଲଟମେଣ୍ଟ କରାଯିବ ଏବଂ ଆଉ 23 ଜଣ ଅଛନ୍ତି, ଯେଉଁ ବାକି ଯେଉଁ ରହିଲେ ଆଉ 7 5 12 6 ଜଣ ରହିଲେ, ସେ 6 ଜଣଙ୍କୁ ଆମେ ଆଲଟମେଣ୍ଟ ପଛରେ କରେଇଦେବୁ।
ଅନ୍ୟପଟେ ମେୟର ଓ କମିଶନରଙ୍କ ସମନ୍ୱୟ ଅଭାବକୁ ନେଇ ଏଭଳି ସ୍ଥିତି ଉପୁଜିଥିବା ବେଳେ ଦୀର୍ଘ ବର୍ଷ ହେବ ବ୍ୟବସାୟ କରୁଥିବା ବ୍ୟବସାୟୀ ସେମାନଙ୍କର ଜୀବିକା ହରାଉଛନ୍ତି, ଯାହା ସେମାନଙ୍କୁ ଏକ ପ୍ରକାରର ମାନସିକ ଚିନ୍ତାରେ ପକାଇଥିବା ବ୍ୟବସାୟୀ କହିଥିବା ବେଳେ ଖୁବ୍ ଶୀଘ୍ର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି।
ଘାଟିକିଆ ମାର୍କେଟ ହେଲା, ଆମେ ତାକୁ ସ୍ୱାଗତ କଲୁ। ଯେଉଁମାନେ ଥିଲେ ତାଙ୍କୁ ନେଇକି ଥଇଥାନ କରାଗଲା। କିନ୍ତୁ ବର୍ତ୍ତମାନ ଯେଉଁଠି ଦେଖୁଛନ୍ତି ଅଣଓସାରିଆ ଜାଗାରେ, ପ୍ଲସ୍ ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡ଼ଲାଇନ୍ ହେଉଛି, ଯେଉଁଠି ମାର୍କେଟ ତିଆରି ହେବ ତା ସ୍ଲଟର ହାଉସ୍ଟା ପ୍ରଥମେ ତିଆରି ହେବା କଥା। ସ୍ଲଟର ହାଉସ୍ ନାହିଁ। ସ୍ଲଟର ହାଉସ୍ ହେଲା ପରେ ଲୋକ କାଟିବେ, ଛେଳି ମାରିବେ କେଉଁଠି? ବର୍ତ୍ତମାନ ଯିଏ ଯେଉଁଠି ଅଛନ୍ତି ଫାଙ୍କା ପାଲ ଘେରିକି, ପର୍ଦ୍ଦା ଘେରିକି କରୁଛନ୍ତି, ସେଇଟା ସୁବିଧା ଅଛି, ସେ କରିପାରୁଛନ୍ତି। ମାନେ ଯେଉଁ ଭଙ୍ଗା ହେଇଛି, ଆମେ ଚାହୁଁଛୁ ଯେଉଁ ପର୍ଯ୍ୟନ୍ତ ତାଙ୍କର ବ୍ୟବସ୍ଥା ଭିତରେ ହେଇନାହିଁ ମାର୍କେଟର ଯେଉଁ ପ୍ରପର ୱେରେ ସ୍ଲଟର ହାଉସ୍ ରହିବା ଦରକାର, ପାର୍କିଂ ରହିବା ଦରକାର, ବାଟ ସ୍ୱତନ୍ତ୍ର ରହିବା ଦରକାର, ସେଇଟା ହେଲା ପରେ ସେମାନେ ଚାଲିଯିବେ।
ତେବେ ଏସବୁ ଭିତରେ କେଉଁ ପରିସ୍ଥିତିରେ ୟୁନିଟ୍ 4ରେ ମାଛ ମାର୍କେଟ ଚାଲିବ ଓ ନୂଆ ନିଷ୍ପତ୍ତି କେବେ କାର୍ଯ୍ୟକାରୀ କରାଯିବ, ତାହା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।